ଅଗ୍ନିକୁ ସାକ୍ଷୀ ରଖି ମୁଁ କରୁଅଛି ସତ୍ୟ। ପ୍ରଥମେ ତୁମର କାର୍ଯ୍ୟ କରିବି ପୂରଣ। ଏହା ନ କଲା ପର୍ଯ୍ୟନ୍ତ ଅଯୋଧ୍ୟାର ମାଟି ଛୁଇଁବି ନାହିଁ।
ମୁଁ ମଧ୍ୟ ଅଗ୍ନିଦେବଙ୍କୁ ସାକ୍ଷୀ ରଖି ସତ୍ୟ ସତ୍ୟ ଜୟବର ସତ୍ୟ କରି କହୁଅଛି। ସ୍ୱର୍ଗ ମର୍ତ୍ତ୍ୟ ପାତାଳେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ସୀତା ଯେଉଁଠି ଥିଲେ ବି ନିଶ୍ଚୟ ଖୋଜି ଆଣିଦେବି ତୁମରି ହସ୍ତେ। ଏହା ଯେବେ ନ କରି ତେବେ ମିତ୍ର ଅସତ୍ୟ କୁମ୍ଭୀପାକେ ନିଶ୍ଚୟ ହୋଇବି ପତନ। କୁମ୍ଭୀପାକେ ନିଶ୍ଚୟ ହୋଇବି ପତନ।
ମିତ୍ରବର,
ଏଇ ଦେଖ, ଏଇ ଦେଖ ମିତ୍ରବର, ସତେ କି ସୀତାଙ୍କର ଏହି ରତ୍ନ ଅଳଙ୍କାର ମାନ। ମନ ଦୁଃଖେ ବସିଥାଏ ମନ୍ତ୍ରୀଙ୍କ ସହିତ ପର୍ବତେ। ଠିକ ଏହି ସମୟରେ ଏହି ଅଳଙ୍କାର ଆକାଶରୁ ହୋଇଲା ପତନ। ଆକାଶକୁ ଚାହନ୍ତେ, ଆକାଶକୁ ଚାହନ୍ତେ, ଏକ ରାକ୍ଷସ ନାରୀ ଏକ ବଳାତ୍କାରୀ ନେଉଅଛି ଧରି, ନେଉଅଛି ଧରି। ସେ ନାରୀ ଜଣକ ପବିତ୍ର, ସେ ନାରୀ ଜଣକ ଅଳଙ୍କାର ଫିଙ୍ଗି ଦେଇ ହରାମ ହରାମ କାନ୍ଦି କାନ୍ଦି କହିଗଲେ ମତେ, କାନ୍ଦି କାନ୍ଦି କହିଗଲେ।
ସେ ନାରୀ ଜଣକ କଣ କହିଲେ ମିତ୍ରବର?
ମିତ୍ରବର, ସେ ନାରୀ ଜଣକ, ସେ ନାରୀ ଜଣକ କହିଲେ ବାରନ୍ତା କହିବ ମୋ ପ୍ରାଣପତି। ଚାହୁଁ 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 ଅଦୃଶ୍ୟ ହୋଇଲା ଆକାଶ ମାର୍ଗରୁ ରଥଟି ତାହାର। ଠିକ ସେହିଦିନ ଏହି ଅଳଙ୍କାର ଯତ୍ନର ସହ ରଖିଅଛି ମୁଁ। ଚିହ୍ନ, ଚିହ୍ନ ମିତ୍ରବର, ସତେ କି ସୀତାଙ୍କର ଏହି ରତ୍ନ ଅଳଙ୍କାର ମାନ।
ଦେଖିଲି ଲକ୍ଷ୍ମଣ, ସୀତାଙ୍କର ସତେ କି ଅଳଙ୍କାର ମାନ। ନପାର ଏ ଚିହ୍ନରେ ଲକ୍ଷ୍ମଣ, ନପାର ଏ ଚିହ୍ନରେ, ଚିହ୍ନରେ ଲକ୍ଷ୍ମଣ, ଚିହ୍ନ।
ଦେଖି ନାହିଁ ମାତାଙ୍କ ଶ୍ରୀମୁଖ, ଅଳଙ୍କାର ଚିହ୍ନି ନ ପାରଇ ଭାଇ, ମାତ୍ର ପାଦ ପୂଜା କଲା ବେଳେ ଚିହ୍ନି ଅଛି ଏଇ ପୌର ନୂପୁର ଭାଇ, ଚିହ୍ନି ଅଛି।